ଓଡ଼ିଶାର ଅସ୍ମିତାକୁ ବନ୍ଧା ପକାଇ ରାଜ୍ୟ ସରକାରଙ୍କୁ ଭୁଆଁ ବୁଲେଇ ଆସିଥିବା ସରକାରଙ୍କର ଏଭଳି ଏକ ଶିକ୍ଷା ମାରଣ ନୀତିକୁ ଆମେ ତୀବ୍ର ନିନ୍ଦା କରୁଛୁ।
ସୈନିକ ସ୍କୁଲ ହଟିଲେ ଓଡ଼ିଶାରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଓଡ଼ିଶାର ସୈନିକ ସ୍କୁଲ ହେଉଛି ଗର୍ବ ଗୌରବ। ଯେତେବେଳେ ଭୁବନେଶ୍ୱର ଆମେ ଯେତେବେଳେ ରାଜ୍ୟପାଳଙ୍କୁ ଭେଟ ହେବାକୁ ଯାଇଥିଲୁ, ରାଜ୍ୟପାଳ କହିଲେ ଯେ ମଝିରେ ଆସିକି କହୁଥିଲେ କିଛି ଲୋକ ଯେ ଓୟୁଏଟି ହଟିଯିବ ବୋଲି ସରକାର ଚାହୁଁଛନ୍ତି।
ଆମେ କହିବା କଥା ଯେ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ 200 ଏକର ଜାଗା ଆମ ପାଇଁ ଖୋଜି ପାରୁଛି, ତାହେଲେ ଅଳିଆ ଗଦାଟା ହଟେଇକି ସେଠି ରଖୁନି କାହିଁକି?
ହଟେଇବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାର ଦୃଢ଼ ପ୍ରତିବାଦ କରାଯାଉଛି। ସେଥିପାଇଁ ଆଜି ଜନ ପ୍ରତିବାଦ କରାଯାଉଛି। ଜନ ପ୍ରତିବାଦ, ଜନ ଆକ୍ରୋଶ ଦେଖିବେ ଯେ ସୈନିକ ସ୍କୁଲ ଭଳି ଏଭଳି ଏକ ଅନୁଷ୍ଠାନକୁ ରାଜ୍ୟ ସରକାର ଯେଉଁ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ, ଆମେ ତ ଆଜି କହିବୁ ଯେ ବ୍ୟକ୍ତିଗତ ସ୍ୱାର୍ଥ ଏଥିରେ ଅଛି, ଯେଉଁଟାକି ୱାର୍କସ ଡିପାର୍ଟମେଣ୍ଟ ନେଉଛି, ଯେଉଁଥିରେ ପୃଥ୍ୱୀରାଜ ହରିଚନ୍ଦନ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି। ସେଥିପାଇଁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏଭଳି ଗୋଟେ ସୁଯୋଗ ମିଳିଥିଲା, ଆମେ ଭାବିଥିଲୁ ବହୁତ ଆକ୍ଟିଭ ଲୋକ, ଭଲ କାମ କରିବେ, କିନ୍ତୁ ସେ ଆସୁ ଆସୁ ଗୋଟେ ମୁନାଫାଖୋରି, ଯେମିତି ତାଙ୍କର ଗୋଟେ ପର୍ସନାଲ ଇଣ୍ଟରେଷ୍ଟ ଭଳି ଗୋଟେ ୱାର୍କସ ଡିପାର୍ଟମେଣ୍ଟ ରାସ୍ତା ଯିବା ପାଇଁ ଗୋଟେ ସୈନିକ ସ୍କୁଲ ଭଳି ଗୋଟେ ବହୁତ ବଡ଼ ଅନୁଷ୍ଠାନକୁ ଓଡ଼ିଶାର ତାକୁ ହଟେଇବାକୁ ଅଭିଯାନ ଆରମ୍ଭ କରିଛନ୍ତି। ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ସୈନିକ ସ୍କୁଲ ହଟିଲେ ଓଡ଼ିଶାରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଓଡ଼ିଶାର ସୈନିକ ସ୍କୁଲ ହେଉଛି ଗର୍ବ ଗୌରବ। ଯେତେବେଳେ ଭୁବନେଶ୍ୱର ଆମେ ଯେତେବେଳେ ରାଜ୍ୟପାଳଙ୍କୁ ଭେଟ ହେବାକୁ ଯାଇଥିଲୁ, ରାଜ୍ୟପାଳ କହିଲେ ଯେ ମଝିରେ ଆସିକି କହୁଥିଲେ କିଛି ଲୋକ ଯେ ଓୟୁଏଟି ହଟିଯିବ ବୋଲି ସରକାର ଚାହୁଁଛନ୍ତି। ଏବେ କହିଲେଣି ଯେ ସୈନିକ ସ୍କୁଲ ହଟିଯିବ, ଆଉ କିଛି ଦିନ ପରେ ସେମାନେ କହିବେ ଯେ ଭୁବନେଶ୍ୱରକୁ ହଟେଇ ଦେବା ପାଇଁ। ଇଏ କ'ଣ ଚାଲିଛି? ଗୋଟେ ନୂଆ ସରକାର ଆସିଲେ ନୂଆ ଉନ୍ମାଦନା ସୃଷ୍ଟି ହେଇଥିଲା ଓଡ଼ିଶା ଲୋକଙ୍କ ଭିତରେ। ଏ ଉନ୍ମାଦନା କ'ଣ ଏମିତି ନେଗେଟିଭଲି ଉନ୍ମାଦନା ସୃଷ୍ଟି ହେବ? ତେଣୁ ମୋହନ ବାବୁ ଏଇଠିକି ଆସିଥିଲେ, ଆପଣ ତ ଦେଖିବେ ଏଇଠି ଗୋଟେ ସତ୍ୟାଗ୍ରହ କରିଥିଲେ। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମୋହନ ବାବୁ ଏଇଠିକି ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ସରକାର, ସେ ତ ଜାଣିନଥିଲେ ସରକାରକୁ ଆସିବେ ବୋଲି, ଆମେ ସରକାରକୁ ଆସିଲେ ଆମେ ଅଳିଆ ଗଦା ହଟେଇବୁ। କିନ୍ତୁ ଅଳିଆ ଗଦା ହଟେଇବା ବଦଳରେ ଅଳିଆ ଗଦାକୁ ପରମାନେଣ୍ଟ କରି ସୈନିକ ସ୍କୁଲ ହଟେଇବାକୁ ଅଭିଯାନ ଆରମ୍ଭ କରିଛନ୍ତି। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଦେଖନ୍ତୁ, ଫାଷ୍ଟ ବ୍ୟାଚ୍ରେ ଲୋକ ଆସି ବସିଛନ୍ତି, ଯେଉଁମାନେ ଦେଶକୁ ସେବା ଦେଇଛନ୍ତି, ମିଲିଟାରୀରେ ସେବା ଦେଇଛନ୍ତି, ଡିଫେନ୍ସରେ ସେବା ଦେଇଛନ୍ତି, ସେମାନେ ଆସିକି ଯେଉଁ ଖରାରେ, ଏବେ ଖରା ପାଖାପାଖି 40 ଡିଗ୍ରୀ ଖରାରେ ସେମାନେ ଆସିକି ପ୍ରତିବାଦ କରୁଛନ୍ତି। ଇଏ ପ୍ରତିବାଦର ଗୋଟେ ସକାରାତ୍ମକ ଦିଗ ହେଉଛି ଯେ ଆମେ ଜଣେଇ ଦେବାକୁ ସରକାରକୁ ଚାହୁଁଛୁ ଯେ ସରକାର ତୁରନ୍ତ ତୁମେ ଚେତିଯାଅ, ନହେଲେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ନ ମାନେ ସରକାର ଗାଦିରେ ହଟେଇ ଦେବେ। କ'ଣ ଓଡ଼ିଶା ଲୋକ ବସେଇଛନ୍ତି, ଓଡ଼ିଶା ଲୋକ ହଟେଇ ଦେବେ। ଓଡ଼ିଶା ସରକାର କରିପାରିବେନି ଆଜ୍ଞା। ଆପଣଙ୍କୁ ମୁଁ ଟିକେ କହିଦେବାକୁ ଚାହୁଁଛି, ସରକାର ସୈନିକ ସ୍କୁଲକୁ ତାଙ୍କ ଚୁଟି ବାଳ ପାଚିଯିବ, ହଟେଇ ପାରିବେ ନାହିଁ। ସେ ଯେଉଁ ନାଟକବାଜି କରୁନାହାନ୍ତି କି, ନାଟକବାଜିରେ ଗୋଟେ ପ୍ରହସନ କରୁଛନ୍ତି, ସେ ପ୍ରହସନଟା ଆମେ ଜଣେଇ ଦେଉଛୁ। କଥା ଦେଇକି ଚାରିଆଡ଼େ ହୋର୍ଡ଼ିଂ ଲାଗିଛି ଓଡ଼ିଶା ସାରା, କଥା ଦେଇ କଥା ରଖିଲେ ଆମ ମୋହନ ଭାଇ। ଏଠି କଥା ଦେଇ କଥା ରଖିଲେନି ଆମ ମୋହନ ଭାଇ। ତେଣୁ ମୋହନ ଭାଇଙ୍କୁ ଅନୁରୋଧ କରୁଛୁ, ଯଦି ତମ ପାଖରେ ଯଦି କିଛି କିଛି ମାତ୍ରାରେ, କାହିଁକିନା ଆଜିକାଲି ଆଉ ବିଗତ ଦିନମାନଙ୍କରେ ଲୁଚି ଯାଉଥିଲା କଥାଟା, ଏବେ ତ ରେକର୍ଡ଼ିଂ ଅଛି। ସେ ପ୍ରତିଶ୍ରୁତି ଦେଇଥିଲେ, ଏଠି ରେକର୍ଡ଼ିଂ ଅଛି, ମାଇକରେ ଭାଷଣ ଦେଇଥିଲେ, ରେକର୍ଡ଼ିଂ ଅଛି, ତେଣୁକରି ସେ ଲୁଚି ପାରିବେନି। ତେଣୁକରି ମିଛୁଆ ପ୍ରମାଣିତ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆକୁ ନିଷ୍ପତ୍ତି ନିଅନ୍ତୁ, ଗୋଟେ କ୍ୟାବିନେଟ୍ ଡିସିସନ୍ ନେଇ ତୁରନ୍ତ ଆକୁ ବନ୍ଦକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆମେ ଆନ୍ଦୋଳନକୁ ତୀବ୍ରତର କରିବୁ, ନ୍ୟାୟିକ ଲଢ଼େଇ ହେବ। ଏବଂ ଯଦି ସେ ଆମକୁ ହଇରାଣ କରନ୍ତି, ନ ଉଠାନ୍ତି, ଆମେ ତାଙ୍କର ସବୁ କଥାରେ ତାଙ୍କ ଲଢ଼େଇବୁ, ତାଙ୍କୁ କୌଣସି କାମ କରେଇଦେବୁ ନାହିଁ।
ଅଶୋକ ପାଲଟା ସିଂ, ରାଜ୍ୟ ସଭାପତି, ନିଖିଳ ଓଡ଼ିଶା ପାଇକ ମହାସଂଘ, ଜଣେ ସାମାଜିକ କର୍ମୀ। ଓଡ଼ିଆର ଅସ୍ମିତା ବର୍ତ୍ତମାନ ଡିଣ୍ଡିମି ପିଟୁଥିବା ରାଜ୍ୟ ସରକାର ଓଡ଼ିଶାର ଅସ୍ମିତାକୁ ବନ୍ଧା ପକାଇ ରାଜ୍ୟ ସରକାରଙ୍କୁ ଭୁଆଁ ବୁଲେଇ ଆସିଥିବା ସରକାରଙ୍କର ଏଭଳି ଏକ ଶିକ୍ଷା ମାରଣ ନୀତିକୁ ଆମେ ତୀବ୍ର ନିନ୍ଦା କରୁଛୁ। ରାଜ୍ୟ ସରକାର ସର୍ବପୁରାତନ ଅନୁଷ୍ଠାନ ବା ଓଡ଼ିଶାର ଅସ୍ମିତା ବା ଓଡ଼ିଆର ଅସ୍ମିତା କହୁଥିବା ସୈନିକ ସ୍କୁଲକୁ ବନ୍ଦ କରି ସେଠି ଅଳିଆ ଗଦା ରଖିବାର ଆବଶ୍ୟକତା କିଛି ନାହିଁ। ଖାଲି ଅଳିଆ ଗଦା ନୁହେଁ, ଏଠି ଦୈନିକ ମଣିଷ ମାରଣା ନୀତିକୁ ଆପଣେଇଛନ୍ତି ସରକାର। ଅଳିଆ ଗଦା ହେବା ଦ୍ୱାରା ଏ ଅଞ୍ଚଳରେ ଥିବା 25ଟି ଗାଁ, ଗୋଟେ ବିଶ୍ୱବିଦ୍ୟାଳୟ, 46ଟା ସ୍କୁଲ, ସମସ୍ତ ପିଲାମାନେ ଅନେକ ରୋଗର ଶିକାର ହେଉଛନ୍ତି। ତେଣୁକରି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଅନୁରୋଧ କରିବା ସହିତ ଚେତାବନୀ ପ୍ରଦାନ କରୁଛନ୍ତି, ସରକାର ଛାତ୍ର ମାରଣା ନୀତି ବନ୍ଦ କରିବା ସହିତ ଶିକ୍ଷା ମାରଣା ନୀତି ବନ୍ଦ କରନ୍ତୁ, ନଚେତ୍ ଆଗାମୀ ଦିନରେ ତମ ଅସ୍ମିତାର ପ୍ରତିଫଳନ ଆମ ରାଜରାସ୍ତାରେ ଆପଣଙ୍କୁ ଜବାବ ଦେବୁ।
ମୁଁ ହେଉଛି ହରଦମନ ସିଂ, ମୋର ରୋଲ୍ ନମ୍ବର ହେଉଛି 173। ଆଉ ମୁଁ ହେଉଛି ପ୍ରଥମ ବ୍ୟାଚ୍ର ପିଲା ଯିଏ ଏଇ ନୂଆ ସ୍କୁଲ, ଏଇ ସ୍କୁଲ ବିଲ୍ଡିଂରେ ଆସିକି ଜଏନ୍ କରିଥିଲୁ ଆମେ 1963ରେ। ସୈନିକ ସ୍କୁଲ ଭୁବନେଶ୍ୱର, ଯେଉଁଟା ଯାହା ସାମ୍ନାରେ ଏନେ ଆମେ ବସିଛୁ, ସେଇଟା ଯେତେବେଳକୁ ତିଆରି ହେଇଥିଲା, ଏଇ ଯେଉଁ ରାସ୍ତା ଅଛି, ଏ ରାସ୍ତା ବି ନଥିଲା ସେତେବେଳେ।
ତ ଆଜି ଆମେ ଶୁଣିକି ଯେଉଁ 2-3 ମାସ ହେଲା ଶୁଣିକି ଯେ ସ୍କୁଲକୁ ହଟେଇବାକୁ ବସିଛନ୍ତି। ଆରେ କାରଣ କ'ଣ ନା ଏଠି ଗୋଟେ ଅଳିଆ ଗଦା କରିଛନ୍ତି, ସେଇଟାକୁ ନ ହଟେଇକି କ'ଣ ନା ଆମେ ସ୍କୁଲକୁ ହଟେଇବୁ। ସୋ ସେତେବେଳେ ଆମେ ଶୁଣିକି ଆମକୁ ବହୁତ ଦୁଃଖ ହେଲା। ଖାଲି ଦୁଃଖ ଏତିକି ନୁହଁ, ଆପଣ ଭାବନ୍ତୁ 11 ବର୍ଷର ପିଲା ଆସିକି ଏଇଠି ଜଏନ୍ କଲା, ଆଜି ତାକୁ 74 ବର୍ଷ ହେଲାଣି। ସେ 74 ବର୍ଷରେ ଶୁଣୁଛି ଯେ ଯେଉଁ ସ୍କୁଲରେ ସେ ସବୁ ଶିଖିଥିଲା ସେ ଜାଗାକୁ ସେମାନେ ଉଠେଇଦେବେ। ଆମେ ଗୋଟେ ଡିସିପ୍ଲିନ ପିଲା ଗୁଡ଼ା, ଆମେ ଏସବୁ ପାଟିତୁଣ୍ଡ କରିବାର ନାହିଁ ଆମର। କିନ୍ତୁ ଆମେ କହିବା କଥା ଯେ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ 200 ଏକର ଜାଗା ଆମ ପାଇଁ ଖୋଜି ପାରୁଛି, ତାହେଲେ ଅଳିଆ ଗଦାଟା ହଟେଇକି ସେଇଠି ରଖୁନି କାହିଁକି? Very simple. ଯଦି କିଛି ଲଜିକ୍ ଅଛି ତାଙ୍କର, ଲଜିକ୍ is very simple. ଆପଣଙ୍କୁ ଯଦି 200 ଏକର ଗୋଟେ ଜାଗା ମିଳୁଛି, ଆପଣ ଅଳିଆ ଗଦାଟାକୁ ସେଇଠି ନେଇଯାଆନ୍ତୁ, ଆପଣ ଏଇଠି କାହିଁ ରଖିବେ ତାକୁ? ଆଉ ସେଇଟା ଖାଲି ଆମ ପାଇଁ ନୁହଁ ତ, ଟୋଟାଲ VSS ନଗର ହେଲା, ଗଡ଼କଣା ହେଲା, ସମସ୍ତ ପିଲା ଛୁଆ ସବୁ ସେଇଠି ଯେଉଁମାନେ ରହୁଛନ୍ତି, କେଉଁ ଗନ୍ଧରେ ରହୁଛନ୍ତି ସେଇଟା କ'ଣ ସେମାନେ ଜାଣିପାରୁଛନ୍ତି? ଆପଣମାନେ ତ ରହିଲେ ଫରେଷ୍ଟ ପାର୍କ ଏରିଆରେ, ସେଇଠି କିଛି ପଶିବାର ନାହିଁ। ସୋ ଆଜି ଆମେ ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ କରିଛୁ। ଆମେ ସ୍କୁଲ ପିଲା ବହୁତ ଆସିକି ବସିଛୁ ଏଇଠି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଆମର ଯେଉଁ ସରାଉଣ୍ଡିଂରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ସଂସ୍ଥାମାନେ ଅଛନ୍ତି, ତାଙ୍କ ପ୍ରତି ଆମର ମାନେ ବଡ଼ thanks ଯେ ସେମାନେ ଚାହୁଁଛନ୍ତି ବି ଯେ ସ୍କୁଲଟା ଥାଉ, ଆଉ ତାଙ୍କୁ ଯେଉଁ ସବୁଠୁ ବଡ଼ ଅସୁବିଧା କରୁଛି ସେଇଟାକୁ ଏଠୁ ହଟାଯାଉ।